ଆଜି ଯେଉଁ ସ୍ୟାଣ୍ଡୱିଚ୍ ବନେଇବା, ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ତ ଏଇ ସ୍ୟାଣ୍ଡୱିଚକୁ ଆପଣ ଲଞ୍ଚ ବକ୍ସରେ, ପିଲାଙ୍କ ଟିଫିନରେ, ଇଭିନିଂ ସ୍ନାକ୍ସରେ ବି ତିଆରି କରିପାରିବେ ବହୁତ ସହଜରେ। ଆଉ ଆମେ ଏଥିରେ ବହୁତ ସାରା ପରିବା ବି ପକାଇବା, ତ ବହୁତ ହେଲ୍ଦି ହେବ। ଆଉ ପରିବା ଆକ୍ଚୁଆଲି ଆମେ ତାକୁ ଲୁଚେଇକି ପକାଇବା, କାହିଁକି ନା ଛୋଟ ପିଲାମାନେ ପରିବା ଖାଇବାକୁ ଭଲ ପାଆନ୍ତିନି। ଆଉ ସ୍ୟାଣ୍ଡୱିଚରେ ବେଶୀ ବଡ଼ ପରିବା ରହିଲେ ବି ଆମକୁ ବେଶୀ ବେଶୀ ବଡ଼ ଖଣ୍ଡ ପରିବା ରହିଲେ ବି ଆମକୁ ଭଲ ଲାଗେନି। ଆପଣ ଶୁଣିପାରୁଛନ୍ତି କେତେ ବଢ଼ିଆ ସାଉଣ୍ଡ ହେଉଛି? ମୁଁ ଆପଣଙ୍କୁ ଦେଖାଉଛି କରିକି ସାଉଣ୍ଡ।
My energy. It's getting hard to talk to you when I'm the only one who speaks. It's all the things you
red ଚଟଣି ହେଉ, ନହେଲେ ଧନିଆ ଚଟଣି ହେଉ, ତା ସହିତ ବି ଆପଣ ଖାଇପାରିବେ। ଏହି ସ୍ୟାଣ୍ଡୱିଚ୍ ବନେଇବା ପାଇଁକା ଆମେ ସେଇ ସେଇ ପରିବା ନେବା ଯେଉଁ ପରିବାକୁ ଆମେ ନର୍ମାଲି କଞ୍ଚାରେ ଖାଉ, ଯେମିତିକି ଆମର କ୍ୟାପ୍ସିକମ୍ ହେଲା, ପିଆଜ, ଟମାଟୋ, କାକୁଡ଼ି, ଗାଜର, ଏମିତି ପରିବା ଯେଉଁଗୁଡ଼ାକ ଆମେ କଞ୍ଚାରେ ଖାଇପାରିବା, ଯେଉଁଗୁଡ଼ାକ ଆମେ ରାନ୍ଧିଲେ ବି ଖାଇପାରିବା, ସେମିତିକା ପରିବା ଆମେ ନେବା। ମୁଁ ପ୍ରଥମେ ପିଆଜକୁ ଛୋଟ ଛୋଟ କରି କାଟି ଦେଉଛି। ଯେତେ ଛୋଟ ଆମେ କାଟିପାରିବା ସେତେ ଭଲ। ତ ପିଆଜକୁ ପ୍ରଥମେ ପୁରା ଛୋଟ ଛୋଟ କରି କାଟି ଦେଉଛି। ମୁଁ ଚାକୁରେ ହିଁ କାଟୁଛି। ତାପରେ ମୁଁ ଯେଉଁ କ୍ୟାପ୍ସିକମ୍ ନେଇଥିଲି, ଗୋଟେ କ୍ୟାପ୍ସିକମ୍ର ପ୍ରାୟ ଫାଳେ ହେବ। ମୁଁ ଅଧା କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟି ଦେଉଛି। ତା ସହିତ ମୁଁ ନେଇଛି ଗୋଟେ ଗାଜର, ଯାହାକୁ ମୁଁ ପ୍ରଥମେ ଚୋପା ଛଡ଼େଇ ଦେଉଛି। ଆଉ ଚୋପା ଛଡ଼େଇ ସାରିଲା ପରେ ମୁଁ ତାକୁ ପୁଣି ଥରେ ଧୋଇକି ତାକୁ ମୁଁ ଗ୍ରେଟ୍ କରିଦେଉଛି, କାରଣ ଗାଜର ଯଦି ଆମେ ଏମିତି କାଟିବା ତାହେଲେ ଏତେ ଶୀଘ୍ର ସିଝିବନି ସ୍ୟାଣ୍ଡୱିଚ୍ ଭିତରେ, କାରଣ ଆମେ ବ୍ରେଡ଼କୁ ସେକିବା ନା, ସେଥିପାଇଁକି ଗାଜରକୁ ଆମେ ଗ୍ରେଟ୍ କରିଦେବା। ଗୋଟେ ଗାଜର ମୁଁ ନେଇଛି, ଆଉ ଗୋଟେ ଗାଜରକୁ ଯେଉଁ ଛୋଟ ବାଲା ଗ୍ରେଟର୍ ସେଇଥିରେ ହିଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଠି ଟମାଟୋ କାଟିବାର ଗୋଟେ ଟ୍ରିକ୍ ଅଛି। ଟମାଟୋର ଯେଉଁ ମଞ୍ଜି ତକ ସେତକ ଆମେ ପକାଇବାନି, ଫୋପାଡ଼ିବାନି ବି, ଆକୁ ଆପଣ ଅଲଗା ତରକାରୀରେ, ଆପଣ ମସଲାରେ ବ୍ୟବହାର କରିପାରିବେ। ବଟ୍ ଏଇ ସ୍ୟାଣ୍ଡୱିଚରେ ଆମର ଏଇ ମଞ୍ଜି ତକ ଦରକାର ନାହିଁ, କାରଣ ଏଇତକ ଯଦି ଆମେ ପକାଇଦେବା ଆମ ସ୍ୟାଣ୍ଡୱିଚରେ ତାହେଲେ ବ୍ରେଡ଼୍ ତକ ପାଣିଆ ପାଣିଆ ହେଇଯିବ ଆଉ କ୍ରିସ୍ପି ହେବନି। ସେଥିପାଇଁ ଏ ମଞ୍ଜି ତକ ଆମେ ସାଇଡ଼୍ କରିଦେବା, ଆପଣ ତାକୁ ପରେ ମସଲାରେ, ତରକାରୀରେ ବ୍ୟବହାର କରିପାରିବେ। ଆଉ ଟମାଟୋକୁ ଛୋଟ ଛୋଟ କରି କାଟି ସାରିଲା ପରେ ମୁଁ ଗୋଟେ ବଡ଼ ବାଉଲ୍ ନେଉଛି, ଗୋଟେ ବଡ଼ ମିକ୍ସିଂ ବାଉଲ୍, ଯେଉଁଥିରେ ମୁଁ ସିଝା ଆଳୁ 4ଟା ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ତାକୁ ଚକଟି ପାରିବେ ଏମିତିକା, ନହେଲେ ଗ୍ରେଟରରେ ଯେଉଁଥିରେ ଆମେ ଗାଜର ଗ୍ରେଟ୍ କରିଥିଲେ ସେଇଥିରେ ବି ଆମେ ଗ୍ରେଟ୍ କରିଦେବା। ମୁଁ ଗ୍ରେଟ୍ ଏଇଥିପାଇଁ କରୁଛି କାରଣ ଆଳୁ ଗୁଡ଼ାକ ଆମେ ଯେତେବେଳେ ବ୍ରେଡ଼ରେ ରଖିବା ସେଗୁଡ଼ା ଭଲକି ସ୍ପ୍ରେଡ଼୍ ହେଇଯିବ, ସେଥିପାଇଁ ମୁଁ ଗ୍ରେଟ୍ କରିଦେଉଛି। ସେମିତି ବି ଆପଣ ଚକଟି ବି ପାରିବେ ହାତରେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ସବୁ ପରିବା ଗୁଡ଼ା ମିଶାଇଦେବା। ଯେତେ ପରିବା ଆମେ କାଟିଥିଲେ, ଆମର କ୍ୟାପ୍ସିକମ୍, ପିଆଜ, ଗାଜର, ଟମାଟୋ ଆମେ ସବୁ ମିଶାଇଦେବା। ତା ସହିତ ତ ମସଲାରେ ମୁଁ ନେଇଛି ଗୋଟେ ଚାମଚ ଅରେଗାନୋ ପାଉଡ଼ର, ଆଉ ତା ସହିତ ଅଧା ଚାମଚ ଚିଲି ଫ୍ଲେକ୍ସ। ଆପଣ କଞ୍ଚା ଲଙ୍କା ଛୋଟ ଛୋଟ କି କାଟିକି ପକାଇ ପାରନ୍ତି। ଆଉ ନେଇଛି ଧନିଆ ପତ୍ର ଛୋଟ ଛୋଟ କାଟିକି, ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଆଉ ଏତକ ଦେଖନ୍ତୁ, ମୁଁ ଚିଜ୍ କ୍ୟୁବ୍ ଗୋଟେ ନେଇଛି। ଆପଣ ଚିଜ୍ କ୍ୟୁବ୍ ନେଇପାରନ୍ତି, ତା ବଦଳରେ ଆପଣ ପନିର ଏତିକି ବି ପକାଇ ପାରନ୍ତି, ନହେଲେ ୟାର ଡବଲ୍ 2ଟା ଏତିକି ପନିର ବି ପକାଇ ପାରନ୍ତି। ତା ସହିତ ଯଦି ପନିର ଚିଜ୍ ନାହିଁ ତାହେଲେ ଆପଣ ମେୟୋନିଜ୍ ବି ପକାଇ ପାରିବେ। ବଟ୍ ମୁଁ ଏଠି ମେୟୋନିଜ୍ ଏଥିପାଇଁ ବ୍ୟବହାର କରିନି, କାରଣ ଟିକେ ଅଧିକା ପାଣିଆ ହେଇଯିବ ସେଇଥିପାଇଁ। କିନ୍ତୁ ଆପଣ ମେୟୋନିଜ୍ ବି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆମର ନେଇଛି ଗୋଲମରିଚ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଛି, ଟିକେ ବେଶୀ ନେଇଛି। ଏବେ ସବୁକୁ ହାତରେ ଆମେ ମିଶାଇଦେବା ଆଉ ସାଇଡ଼୍ରେ ରଖିଦେବା। ଭଲରେ ମିଶାଇଦେବା ଆଉ ସାଇଡ଼୍ରେ ରଖିଦେବା। ମୁଁ ଏଇଠି ବ୍ରାଉନ୍ ବ୍ରେଡ଼୍ ନେଇଛି।
ବା ଆଟା ବ୍ରେଡ଼୍, ଆପଣ କେଉଁ ବି ବ୍ରେଡ଼୍ ନେଇପାରିବେ। ଆଟା ବ୍ରେଡ଼୍ ନେଇପାରିବେ, ବ୍ରାଉନ୍ ବ୍ରେଡ଼୍, ନର୍ମାଲ୍ ବ୍ରେଡ଼୍, ଯେଉଁ ବି ବ୍ରେଡ଼୍ ନେଇପାରିବେ। ଆଉ ବଟର୍କୁ ଦେଖନ୍ତୁ, ବଟର୍କୁ ମୁଁ ଭଲରେ ଲଗେଇ ଦେଉଛି ବ୍ରେଡ଼୍ ଉପରେ। ଆଉ ଏ ବଟର୍ଟାକୁ ନା ମୁଁ 10-15 ମିନିଟ୍ ଆଗରୁ ଫ୍ରିଜ୍ରୁ କାଢ଼ିକି ଆଣି ରଖିଥିଲି। ଯଦି ଡାଇରେକ୍ଟ ଆମେ ବଟର୍ ଫ୍ରିଜ୍ରେ ଆମେ ନର୍ମାଲି ରଖିଥାଉ, ତ ଫ୍ରିଜ୍ରୁ ଯଦି ଡାଇରେକ୍ଟ ଆଣିକି ଆମେ ବଟର୍ ରଖିବା ନା, ତାହେଲେ ତ ଏମିତି ସ୍ପ୍ରେଡ଼୍ ହେବନି। ତ ଧରନ୍ତୁ ଆପଣ ଭୁଲି ଯାଇଛନ୍ତି 10-15 ମିନିଟ୍ ଆଗରୁ କାଢ଼ିବା ପାଇଁ, ଆପଣଙ୍କୁ ଜଲ୍ଦି କରିବାର ଅଛି, ତାହେଲେ ଆପଣ କ'ଣ କରିବେ ନା କିଛି ସମୟ ପାଇଁ 10-20 ସେକେଣ୍ଡ ପାଇଁକା ମାଇକ୍ରୋ ଓଭେନରେ ରଖିପାରିବେ। ନାହିଁ ତ ଯଦି ମାଇକ୍ରୋ ଓଭେନ୍ ନ କରୁଛନ୍ତି, ଆପଣ କ'ଣ କରିବେ ନା ଡବଲ୍ ବଏଲର୍ ମେଥଡ଼ରେ ଗୋଟେ ପାତ୍ରରେ ପ୍ରଥମେ ପାଣି ରଖିବେ, ଗରମ କରିବେ। ସେ ପାଣି ଗରମ ହେଇସାରିଲେ ଆଉ ଗୋଟେ ଗିନାରେ ବଟର୍ ତକ ରଖିକି ତାକୁ ମେଲ୍ଟ କରିଦେବେ। ତ ସିଏ ବି ବହୁତ ଶୀଘ୍ର ମେଲ୍ଟ ହେଇଯିବ। ତାପରେ ମେଲ୍ଟ ହେଇଗଲେ ତାକୁ ଆପଣ ବ୍ରେଡ଼୍ରେ ଲଗେଇ ପାରିବେ। ତ ସେଇଟା ବି ମ୍ୟାକ୍ସିମମ୍ 2-3 ମିନିଟ୍ରେ ହେଇଯିବ, ମାନେ ଯେଉଁ ଡବଲ୍ ବଏଲର୍ ମେଥଡ଼ରେ 2 ମିନିଟ୍ରେ ହେଇଯିବ। ଓଭେନରେ ତ ପ୍ରାୟ 20-25 ସେକେଣ୍ଡ ଲାଗିବ। ତ ଦେଖନ୍ତୁ, ମୁଁ ଯେତେବେଳେ ବ୍ରେଡ଼୍ ଉପରେ ବଟର୍, ସବୁ ବ୍ରେଡ଼୍ରେ ବଢ଼ିଆ ଭାବରେ ବଟର୍ ଲଗେଇ ସାରିଲିଣି କଥା ହେବା ଭିତରେ। ଆଉ ଏବେ ମୁଁ ସେଥିରେ ଆମର ମିକ୍ସଚର୍ଟାକୁ ଲଗାଉଛି। ଆଉ ଯେତେବେଳେ ଆପଣ ମିକ୍ସଚର୍ଟା ରଖିବେ, ଲଗେଇବେ, ସେତେବେଳେ ସ୍ପେଶାଲି ଦେଖିବେ ଯେ ଯେମିତି କର୍ଣ୍ଣର୍ ଗୁଡ଼ାକ କଭର୍ ହେଉଛି। କାରଣ ବହୁତ ସମୟରେ ଏମିତି ହୁଏ, ଆମେ ମିକ୍ସଚର୍ ଲଗେଇ ଦେଉ, ମଝିରେ ଲାଗିଯାଏ କିନ୍ତୁ କର୍ଣ୍ଣରରେ ଲାଗିନଥାଏ। କିନ୍ତୁ ଖାଇଲା ବେଳେ ଯିଏ ବି ଆମେ ଯାହାକୁ ସର୍ଭ କରିବା ବା ନିଜେ ବି ଖାଇବା, ସେତେବେଳେ କ'ଣ ହୁଏ ନା ଆମେ ପ୍ରଥମେ କେଉଁଠୁ ଖାଉ? ଆମେ ମନେକର ଗୋଟେ ସାଣ୍ଡୱିଚ୍ ଧରିଛେ, ପ୍ରଥମେ ଆମେ ତାର କର୍ଣ୍ଣରରୁ ହିଁ ଷ୍ଟାର୍ଟ କରିଥାଉ। ଆଉ ଯଦି କର୍ଣ୍ଣରରେ ଭଲରେ ମିକ୍ସଚର୍ ନଥିବ, ତାହେଲେ ଖାଲି ଖାଲି ଲାଗିବ। ତେଣୁ ମେକ୍ ସିଓର୍ କି ସେଠି କର୍ଣ୍ଣରରେ ଭଲରେ ଲାଗିଥିବ। ଆଉ ଦେଖନ୍ତୁ ମୁଁ କେମିତି ଲଗାଉଛି, ଥରକରେ ଏମିତି ନେଇକି ଚାମଚରେ ଏମିତି ଲଗାଉଛି, ଯେମିତି ମଝିରେ ବି କଭର୍ ହେବ ମିକ୍ସଚର୍ ଆଉ କର୍ଣ୍ଣର ବି ଏକା ସାଙ୍ଗରେ ହେଇଯିବ। ମୋତେ ଆଉ ଅଲଗା ଏକ୍ସଟ୍ରା କରିବାକୁ ପଡ଼ିବନି। ଏବେ ପୁରା ସମାନ କରିଦେବା ଚାମଚ ସାହାଯ୍ୟରେ ମିକ୍ସଚର୍ଟାକୁ ଉପରୁ। ଆଉ ଦୁଇ ପଟ ଯେଉଁ ବ୍ରେଡ଼ର ବଟର୍ ଯେଉଁ ପଟେ ଲଗା ହେଇଥିବ, ସେଇଟା ଆମେ ଭିତର ପଟକୁ ରହିବା, ବାହାର ପଟଟା ଆମେ ଶୁଖିଲା ପଟଟା ଆମେ ବାହାରକୁ ରଖିବା। ଆମେ ଏମିତି କରି ସବୁ ବ୍ରେଡ଼ରେ ଆମେ ଲଗେଇବା। ଦେଖନ୍ତୁ, ଯେଉଁ ପଟେ ବଟର୍ ଲାଗିଛି ମୁଁ ସେଇପଟେ ହିଁ ମିକ୍ସଚର୍ଟା ଲଗାଉଛି। ଆଉ ଯେଉଁ ଆର ବ୍ରେଡ଼ଟା, ଯେଉଁ ସେକେଣ୍ଡ ବ୍ରେଡ଼ଟା ଯେଉଁଟା ମୁଁ କଭର୍ କରିବି, ସେଇଟା ବି ବଟର୍ ପଟଟା ଯେଉଁ ପଟେ ଲାଗିଛି, ସେଇଟା ମୋ ମିକ୍ସଚର୍ ପଟକୁ ଟଚ୍ ହେଉଥିବ। ଆଉ ଯଦି ଆପଣ ଟିକେ ଆଭଏଡ଼ କରୁଥିବେ ତେଲ, ବଟର୍ ଯାହା ବି, ତ ଆପଣ ଖାଲିରେ ବି ଏମିତି କରିପାରିବେ। କିନ୍ତୁ ବଟର୍ ଲଗାଇଲେ ଟିକେ ବେଶୀ ଟେଷ୍ଟି ଲାଗେ, ବେଶୀ ଭଲ ଲାଗେ। ଏବେ ଆହୁରି ଗୋଟେ ଷ୍ଟେପ୍ ବାକି ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଥିଲି ତାୱା, ଏବେ ହାଇ ହିଟ୍ରେ ରଖିଛି। ଟିକେ ସମୟ, ପ୍ରାୟ ଗୋଟେ ମିନିଟ୍ ପରେ ମୁଁ କରିବି, ନେକ୍ସଟ ପ୍ରୋସେସଟା କରିବି। ତା ପୂର୍ବରୁ ମୁଁ ଏଇ ଉପର ଯେଉଁ ବ୍ରେଡ଼ରେ ମୁଁ ଆମର ଯେଉଁ ବଟର୍କୁ ଟିକେ ନେଇକି ଚାମଚରେ ଟିକେ ଟିକେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଚିଜ୍ ସ୍ଲାଇସ୍ ଦେଉଛି। ଚିଜ୍ ସ୍ଲାଇସ୍ ମୁଁ କ'ଣ ପାଇଁ ସେତେବେଳେ ଦେଲିନି ଯେତେବେଳେ ମୁଁ ତା ଭିତରେ ମିଶ୍ରଣ ଦେଉଥିଲି? ଏଇଥିପାଇଁ, କାରଣ ଚିଜ୍ ସ୍ଲାଇସ୍ଟା ବହୁତ ଶୀଘ୍ର ମେଲ୍ଟ ହେଇଯାଇଥାଏ। ତ ମୁଁ ଯେତେବେଳେ ଗୋଟେ ପରେ ଗୋଟେ ମାନେ ବଟର୍ ଲଗେଇବି, ତାପରେ ମିକ୍ସଚର୍ଟା ଲଗେଇବି, ତାପରେ ଆଉ ଗୋଟେ ଲଗେଇବି, ଏମିତି ତିନି ଚାରିଟା ବ୍ରେଡ଼୍ ମୋର ତିଆରି କଲା ବେଳକୁ ସବୁ ସ୍ଲାଇସ୍ ଗୁଡ଼ା କ'ଣ ହେବ ନା ମେଲ୍ଟ ହେଇଯିବ। ଆଉ ଜରିରୁ ଯେତେବେଳେ ମୁଁ ଛଡ଼େଇବି ନା, ସେ ଭଲରେ ଛାଡ଼ିବନି, ମାନେ ବହୁତ ବହୁତ ମେଲ୍ଟ ହେଇଯାଇଥିବ ସେଇଟା। ତ ଏବେ ମୁଁ ତାକୁ ସ୍ଲୋ ମିଡ଼ିୟମରେ ଏମିତି ରଖିକିନା ବଢ଼ିଆ ଭାବରେ ଦୁଇ ପଟ ଯାକ ପୁରା ଭାଜି ଦେଉଛି, ଯେପର୍ଯ୍ୟନ୍ତ ପୁରା କ୍ରିସ୍ପ ନ ହେଇଛି। ଦେଖନ୍ତୁ, ଲାଲ ଗୋଲ୍ଡେନ୍ କଲର୍ର ହେଇଗଲାଣି। ପୁରା କ୍ରିସ୍ପ ହେବା ଯାଏଁ ଆମେ ତାକୁ ସେକିବା, ସ୍ୟାଣ୍ଡୱିଚକୁ ସେକିବା। ଏବେ ମନପସନ୍ଦର ଆପଣଙ୍କର ସସ୍ ହେଉ, କେଚଅପ୍ ହେଉ, ଆପଣଙ୍କର ସିଜୱାନ୍ ସସ୍ ହେଉ, ଯାହା ବି ହେଉ, ଆପଣଙ୍କର ଇଚ୍ଛା, ଚଟଣି, ଯେଉଁ ବି ଚଟଣି ଆପଣଙ୍କର ପସନ୍ଦ। ସେମିତି ତ ମୋତେ ଖାଲିରେ ହିଁ ଭଲ ଲାଗେ। ଦେଖନ୍ତୁ, ଚିଜ୍ଟା ପୁରା ବି ମେଲ୍ଟ ହେଇଯାଇଛି ଆଉ ବାହାରକୁ ଦେଖାଯାଉଛି। ତାମାନେ ଯେତେବେଳେ ମେଲ୍ଟ ହେଇକି ଟିକେ ଟିକେ ଚିଜ୍ ବାହାରକୁ ଆସିବ ନା ତାୱା ଉପରେ, ଆପଣ ଜାଣିଦେବେ ଯେ ମେଲ୍ଟ ହେଇଗଲାଣି। ଆଉ ଉପରଟା ଟିକେ ଚେକ୍ କରିଦେବେ ଯେ କ୍ରିସ୍ପି ହେଇଗଲାଣି, ଆଉ ସେତେବେଳେ ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ମୋତେ ଆପଣଙ୍କର ଭ୍ୟାଲୁଏବୁଲ୍ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ଏତକ ଆହୁରି ଏତକ ବ୍ରେଡ଼୍ ମୁଁ ପରେ କରିଛି, ଯେଉଁଗୁଡ଼ାକ କି ମାନେ ମୁଁ ଏଥିରେ ଅଧିକା ଚିଜ୍ ଦେଇନି, ସେ ତେଣୁ ଏଗୁଡ଼ା ବି ଖାଲିରେ ତିଆରି କରିଛି। ଦେଖିଥିବାରୁ।